ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛାଡଖାଇ ସ୍ପେଶାଲ ନୂଆ ପ୍ରକାର ରେସିପି ନେଇ ଆସିଛି, ଯେଉଁଟାକି ଆଗରୁ କେବେ ବି ଜାଣିନଥିବେ। ଆଜି ମୁଁ ଅଣ୍ଡା ବରା କରିବି। ଛାଡଖାଇର ପ୍ରଥମ ସକାଳ ଆରମ୍ଭ କରନ୍ତୁ ଏପରି ଆମିଷର ନୂଆ ପ୍ରକାର ଜଳଖିଆ ସହିତ। ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ। ଏଇ ସିଝା ଅଣ୍ଡା ବରାକୁ ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ମାତ୍ର 10 ମିନିଟ୍ରେ ହେଇଯିବ। ୟାକୁ ଆପଣ ଟିଫିନ୍ ବକ୍ସରେ ବି ନେଇପାରିବେ, ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ନେଇପାରିବେ। ଛୋଟ ପିଲାମାନଙ୍କର ତ ଏଇ ସିଝା ଅଣ୍ଡା ବରା ବହୁତ ପସନ୍ଦ ଆସିବ। ଥରେ ଘରେ କରି ଦେଖନ୍ତୁ। ଏବେ ଆମେ ସିଝା ଅଣ୍ଡା ବରା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଅଣ୍ଡା ବରା ପାଇଁ ପ୍ରଥମେ ମୁଁ 3ଟା ସିଝା ଅଣ୍ଡା ନେଇଛି, 3ଟା ସିଝା ଆଳୁ ନେଇଛି। ଏଠି ମୁଁ ଛୋଟ ଆଳୁ ନେଇଛି, ବଡ଼ ଆଳୁ ନେଲେ ଗୋଟେ କି 2ଟା ନେବେ। ଟମାଟୋ ଗୋଟେ ନେଇଛି, ଛୋଟ କଟା ହେଇଥିବା ପିଆଜ ଗୋଟେ ନେଇଛି, ଛୋଟ କଟା ହେଇଥିବା ଧନିଆ ପତ୍ର ନେଇଛି, ଛୋଟ କଟା ହେଇଥିବା କଞ୍ଚା ଲଙ୍କା 3ଟା ନେଇଛି। ଏଠି ମୁଁ ବେସନ 2 ଚାମଚ ନେଇଛି। ପାଉଡ଼ର ମସଲା ପାଇଁ ଗରମ ମସଲା ନେଇଛି, ଧନିଆ ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଲୁଣ, ଜିରା ପାଉଡ଼ର ନେଇଛି। ପ୍ରଥମେ ସିଝା ଅଣ୍ଡାକୁ 2 ଫାଳ କରିନେବା। ଦେଖନ୍ତୁ, ଅଣ୍ଡାକୁ 2 ଫାଳ କରିସାରିଲା ପରେ ଏବେ ଆମେ ଅଣ୍ଡାର କେଶରକୁ ବାହାର କରିନେବା। ଏହିପରି ଭାବେ ସବୁତକ ଅଣ୍ଡାର କେଶର ବାହାର କରି ନେବା। ଦେଖନ୍ତୁ, ମୁଁ ସବୁତକ ଅଣ୍ଡାର କେଶର ବାହାର କରି ନେଇଛି। ଏବେ ଆମେ ଅଣ୍ଡାର ଧଳା ଅଂଶକୁ ଏହିପରି ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଏହି ଅଣ୍ଡା ବରାରେ ଅଣ୍ଡାର କେଶର ଦେବେନି, ଖାଲି ଧଳା ଅଂଶକୁ ନେବେ। ଦେଖନ୍ତୁ, ଏହିପରି ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗରମ ମସଲା ଦେଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ପ୍ରଥମେ ଆମେ ସିଝା ଆଳୁକୁ ଚକଟି ନେବା। ସିଝା ଆଳୁକୁ ଏହିପରି ପୁରା ପ୍ଲେନ୍ କରିକି ଚକଟିବେ, ଖଦଡ଼ ରଖିବେନି। ଏବେ ତ ମୁଁ ସବୁତକ ଆଳୁକୁ ଚକଟି ନେଲି। ଆଳୁକୁ ଚକଟି ସାରିଲା ପରେ ଏବେ ଆମେ ଅଣ୍ଡା, ମସଲା ଗୁଣ୍ଡ, ଧନିଆ ପତ୍ର, ପିଆଜ, ଟମାଟୋ ସହିତ ଭଲସେ ମିଶାଇ ନେବା। ଯଦି ଆଗରୁ ଅଣ୍ଡା ଆଳୁକୁ ସିଝେଇ ଦେଇଛନ୍ତି ତ ଏଇ ରେସିପି ମାତ୍ର 10 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଏବେ ମୁଁ ସବୁତକ ମସଲାକୁ ଅଣ୍ଡା ଆଳୁ ସହିତ ମିଶାଇ ନେଲି। ଏବେ ଆମେ ବେସନ ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ବହୁତ କମ୍ ବେସନ ଦେବେ, ବେଶୀ ବେସନ ଦେଲେ ଟେଷ୍ଟ ଭଲ ଆସିବନି। ଏଠି ମୁଁ 2 ଚାମଚ ବେସନରୁ ହାଫ୍ ଚାମଚ ବେସନ ରଖିଦେଇଛି। 1.5 ଚାମଚ ବେସନ ଆମର ଏଇ ଅଣ୍ଡା ସିଝାରେ ୟୁଜ୍ ହେଇଛି। ଏବେ ତ ଆମେ ଭଲସେ ଚକଟି ନେଲେ। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିନେବା ସେଟ୍ ହେବା ପାଇଁ। ସେ ଭିତରେ ଆମେ ପ୍ୟାନ୍ ଗରମ କରିନେବା, ସେଥିରେ ତେଲ ଦେଇଦେବା। ଦେଖନ୍ତୁ, ଏବେ ତ ଆମର 10 ମିନିଟ୍ ହେଇଯାଇଛି। ସେ ଭିତରେ ଆମର ଅଣ୍ଡା ଚକଟା ସେଟ୍ ହେଇଯାଇଛି। ଏବେ ଆମେ ପାଣି ହାତ ହେଇକି ଏଇଭଳି ଗୋଲ ଗୋଲ ସାଇଜ୍ର କରିନେବା, ତାପରେ ବରା ଆକାରର ଚାପି ନେବା। ଏବେ ଆମେ ପ୍ୟାନ୍ରେ ତେଲ ଗରମ ହେଇଯାଇଛି। ଏବେ ଆମେ ପ୍ୟାନ୍ରେ ଦେଇଦେବା। ୟାକୁ ଆପଣ ଛାଣି ବି ପାରିବେ, କିନ୍ତୁ ପ୍ୟାନ୍ରେ ଏହିପରି କଲେ ବହୁତ କମ୍ ତେଲ ଖାଇଥାଏ, ମାତ୍ର 1 ଚାମଚ 2 ଚାମଚ ତେଲରେ ହେଇଯାଇଥାଏ। ଏବେ ଆମେ ସବୁତକ ଅଣ୍ଡା ବରାକୁ ଦେଇଦେବା। ଅଣ୍ଡା ବରା ଦେଇସାରିଲା ପରେ ଏବେ ଆମେ ଧିମା ଆଞ୍ଚରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଅଣ୍ଡା ବରା ଟାଣ ହେବା ପାଇଁ। ଦେଖନ୍ତୁ, ଏବେ ତ ଆମର 4 ମିନିଟ୍ ହେଇଯାଇଛି। ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଅଣ୍ଡା ବରା ଏବେ ଆମର ଟାଣ ହେଇ ଆସିଲାଣି, କଲରଫୁଲ୍ ଦେଖାହେଲାଣି। ଏବେ ଆମେ ସବୁତକ ଅଣ୍ଡା ବରାକୁ ଏପଟ ସାଇଡ଼୍କି ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କ ଏଇ ଅଣ୍ଡା ବରା ପସନ୍ଦ ଆସିବ। ଏବେ ପୁଣି ଏପଟ ସାଇଡ଼୍ ହେବା ପାଇଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଆମେ ଆଉ ଅଳ୍ପ ଟିକେ ତେଲ ଦେଇଦେବା ଏପଟ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, 2 ମିନିଟ୍ ପରେ ଏବେ ଆମେ ଏପଟ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ ଅଣ୍ଡା ବରା ହେଇଗଲାଣି। ଦୁଇ ସାଇଡ଼୍ ଏପରି ଟାଣ ହେଇସାରିଲା ପରେ ଏବେ ଆମେ ପ୍ଲେଟ୍କୁ ଖୋଲି ନେବା।
ଏବେ ଆମେ ସେଇ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ବଳକା ରହିଥିବା ଅଣ୍ଡା ସିଝାକୁ ଏବେ ଆମେ ସେହିପରି ବରା ସାଇଜ୍ର କରିନେବା। ବରା ଆକାର କରିସାରିଲା ପରେ ଏବେ ଆମେ ପ୍ୟାନ୍ରେ ସେକି ନେବା। ଦେଖନ୍ତୁ, ଏବେ ଆମର ଏ ଅଣ୍ଡା ବରା ବି ଦୁଇ ପଟ ସାଇଡ଼୍ ହେଇସାରିଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି, ହେଲ୍ଦି, ୟୁନିକ୍ ସିଝା ଅଣ୍ଡା ବରା। ଯଦି ଆପଣମାନଙ୍କୁ ଏଇ ସିଝା ଅଣ୍ଡା ବରା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।